ସକଳ ଜଗତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଜଗତର ମଙ୍ଗଳ କାମନା ପୂର୍ଣ୍ଣ କରିବା ପାଇଁ ସତୟବା ଗଜପତି ମହାରାଜଙ୍କର ଏ ଉପସ୍ଥିତି ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କ ପାଖରେ। ଆପଣମାନେ ଦେଖନ୍ତୁ ଅତି ସୁନ୍ଦର ଭାବରେ ଏବେ ବ୍ୟଜନ ସେବା। ବ୍ୟଜନଂ ବାୟୁ ଦୈବତଂ ଗ୍ରୀଷ୍ମକାଳେ ସୁଖାବହଂ ତସ୍ମାଦସ୍ୟୈ ପ୍ରଦାନେନ ଦେବ ଦେବ ପ୍ରସିଦ୍ଧତୁ, ଦେବ ଦେବ ପ୍ରସିଦ୍ଧତୁ, ଦେବ ଦେବ ପ୍ରସିଦ୍ଧତୁ। ଇଏ ବ୍ୟଜନ ସେବା ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଥିଲେ। ଯେତେବେଳେ ପଦହିଣ୍ଡନ ଗତିରେ ଶ୍ରୀଜୀଉମାନେ ଆସନ୍ତି, ଇଏ ବ୍ୟଜନ ପଡ଼ୁଥାଏ। 11ଟି ରାଜକୀୟ ଉପଚାର ଭିତରେ ଇଏ ବ୍ୟଜନ ଅନ୍ୟତମ। ଚାମରଂ ବ୍ୟଜନଂ ଛତ୍ରಂ ତ୍ରାସ ବୀଣାଚ ମର୍ଦ୍ଦଳ, ତାରି ଭିତରେ ଇଏ ବ୍ୟଜନ ମଧ୍ୟ ରହିଛି, ଚାମର ମଧ୍ୟ ରହିଛି। ଅତି ସୁନ୍ଦର ଭାବରେ ବନ୍ଦାପନା କାର୍ଯ୍ୟକୁ ସମ୍ପାଦନା କରୁଛନ୍ତି ଗଜପତି ମହାରାଜ। ସମସ୍ତେ ନମ୍ରତାର ସହ ନମସ୍କାର ମୁଦ୍ରାରେ ଇଏ ବଡ଼ବାଡ଼ର ସାମନ୍ତଙ୍କ ପରେ ପରେ ଏବେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ, ଇଏ କୋଟିଏ ଲୋକଙ୍କର ଗୋଟିଏ ବିଶ୍ୱାସର ଦିଅଁ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଜିକାଲି ମାଟି ସିଲଟରେ ମୋ ପୁଅ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଲା ବେଳେ, ଇଏ ଚକା ଆଖିକୁ ଦେଖିଲା ବେଳେ, ମହାପ୍ରଭୁଙ୍କର ଚକା ଚକା ଆଖିକୁ ଦେଖିଲା ବେଳେ ମୋତେ ଲାଗେ ମୋ ପୁଅ ତା ହାତରେ ବଙ୍କା ବଙ୍କା ଆଙ୍କି ଦେଇଛି ଯୋଡ଼ିଏ ସୁନ। ଇଏ ଯୋଡ଼ିଏ ସୁନ ପାଖରେ ଆମ ଜୀବନ ଅଟକିଛି। ଇଏ ଯୋଡ଼ିଏ ସୁନ ପାଖରେ ଆମେ ସମସ୍ତେ ସମର୍ପିତ ହେଇଛନ୍ତି। ଇଏ ଯୋଡ଼ିଏ ସୁନ ପାଖରେ ଆମ ଗଣିତ, ଆମ ଅଙ୍କ ଫେଲ୍ ମାରିଛି। ଇଏ ଯୋଡ଼ିଏ ସୁନ ପାଖରେ ଖାଲି ଗଜପତି ମହାରାଜ ହାତ ଯୋଡ଼ି ଛିଡ଼ା ହେଉନାହାନ୍ତି। ଯେତେ ରଙ୍କ ଅଛନ୍ତି, ଯେତେ ରାଜା ଅଛନ୍ତି, ଯେତେ ଆଶୀର୍ବାଦ ଗ୍ରହଣ କରିଥିବା, ସବୁ ଆଶୀର୍ବାଦ ପ୍ରାପ୍ତ ହୋଇଥିବା ଯୁବକମାନେ ଅଛନ୍ତି, ଯେତେ ପ୍ରତିଭା ସମ୍ପନ୍ନ ଯୁବକ ଅଛନ୍ତି, ଯେତେ ପ୍ରତିପତ୍ତି ସମ୍ପନ୍ନ ଅଛନ୍ତି, ସମସ୍ତେ ମଧ୍ୟ ଯାହାଙ୍କ ପାଖରେ ନମ୍ରତାର ସହ ହାତ ଯୋଡ଼ିବା ପାଇଁ ବାଧ୍ୟ ହୁଅନ୍ତି। ସେମିତି ଦିଅଁ ଆମ ଜାତକର ଦିଅଁ, ଆମ ଜୀବନର ଦିଅଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ସେଇ କାହାଳିଆ ସେବକ ତିନି ଖଣ୍ଡିଆ କାହାଳି ଧରି ଛିଡ଼ା ହେଇଛନ୍ତି ଆଉ ହାତ ପୁଷ୍ପାଞ୍ଜଳି ମୁଦ୍ରାରେ କରପତ୍ର ଯୋଡ଼ିଛନ୍ତି। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଇଏ ପୁଷ୍ପାଞ୍ଜଳିର ପର୍ବ। ଆହା, କେଡ଼େ ସୁନ୍ଦର ଭାବରେ କେରାଇ ଦୁବକୁ ଧନ୍ୟ କରିଥିବା ମହାପ୍ରଭୁ ଆଜି ଦୁବକୁ ମସ୍ତକରେ ମଧ୍ୟ ଧାରଣ କରୁଛନ୍ତି। ତୃଣାଦୋପି ସୁନିଚେନ ତରରୂପୀ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି, କୀର୍ତ୍ତନୀୟ ସଦାହରି। ଆହା, ଇଏ ପୁଷ୍ପାଞ୍ଜଳି ଦେଖିଲା ପରେ, ଗଜପତିଙ୍କୁ ଦେଖିଲା ପରେ ଆପଣମାନେ ଦେଖୁଛନ୍ତି ନା, ଇଏ ନେତ ହେଉଛି ପତିତ ପାବନ ନେତ। ଆହା, ସକଳ ପତିତମାନଙ୍କୁ ପାବନ କଲାବାଲା। ଇଏ ଖାଲି ନେତ ହେଇ ଶୀର୍ଷରେ ଉଡ଼ିଲେନି। ଯେତେବେଳେ ସିଂହଦ୍ୱାର ଆପଣମାନେ ଅତିକ୍ରମ କରିବେ, ଆପଣମାନଙ୍କର ଦକ୍ଷିଣ ଭାଗରେ ନିଜେ ପତିତ ପାବନ ହେଇ ରାମଚନ୍ଦ୍ର ଦେବଙ୍କ ସମୟରୁ ଉଭା ହେଇଗଲେ। ପଚରାଗଲା, ମହାପ୍ରଭୁ କାହିଁକି ସିଂହଦ୍ୱାର ଯାଇ ପଳେଇ ଆସିଲ, ପତିତ ପାବନ ନାମ ବହନ କଲ? ଆରେ ମୋ ରାଜାଟା ଯବନ ହେଇଗଲା, ମୁଁ ଆଉ ରତନ ବେଦୀରେ ରହିପାରିବି? ଚାଲି ଆସିଲି, ଚାଲି ଆସିଲି ସିଂହଦ୍ୱାର ପାଖକୁ। ଇଏ ଯୋଡ଼ିଏ ସିଂହ ଛିଡ଼ା ହେଇଛନ୍ତି। ଶାସ୍ତ୍ରକାରମାନେ କୁହନ୍ତି, ମୋର ସମସାମୟିକ ବକ୍ତାମାନେ କୁହନ୍ତି, ଜଣେ ଚଣ୍ଡ ହେଲେ ଜଣେ ବିକ୍ରମ। ପୁଣି ଜଣେ ଜଣେ କହନ୍ତି ଜଣେ ଚଣ୍ଡ ବିକ୍ରମ ଆଉ ଜଣେ ପ୍ରଚଣ୍ଡ ବିକ୍ରମ। ଯୋଡ଼ିଏ ସିଂହ, ଇଏ ସିଂହ ଠାଣିକୁ ଦେଖିଲା ପରେ, ଇଏ ସିଂହ ଠାଣି ଭିତରେ ଯେଉଁ ସିଂହତ୍ୱ ଅଛି, ଯେଉଁ ପରାକ୍ରମପଣ ଅଛି, ଯେଉଁ ପାରିଲାପଣ ଅଛି, ଯେଉଁ ସୃଜନଶୀଳତାର ଅମୃତମୟ ବୈଭବ ଅଛି, ସେ ବୈଭବକୁ କେବଳ ଆମେ ଗଜପତିକୁ ଦେଖିଲେ ହିଁ ମନେ ପଡ଼େ। ଯଶର ରଙ୍ଗକୁ ଧାରଣ କରିଥିବା ଇଏ ଗଜପତି ମହାରାଜ ଜଗତକୁ ଜଣାଉଛନ୍ତି, ଆମ ଯଶ କମିଯାଇ ନାହିଁ, ଆମ କୀର୍ତ୍ତି କମିଯାଇ ନାହିଁ, ଆମ କୃତିତ୍ୱ ମଧ୍ୟ ଊଣା ହେଇଯାଇ ନାହିଁ। ଆମେ ସବୁଥିରେ ପାରଙ୍ଗମ। ଆମ ଭିତରେ ସକଳ ପାରିଲାପଣ ନିବେଷ୍ଟିତ ହେଇକି ଅଛି। ଆମେ କେବଳ ଆମ ଭିତର ପ୍ରତିଭାକୁ ବିକଶିତ କରିବା ପାଇଁ ସୁଯୋଗଟିଏ ଲୋଡ଼ା। ଆପଣମାନଙ୍କୁ କହିବାକୁ ଚାହିଁବି, ସେଦିନ ସାତ ସମୁଦ୍ର ଡେଇଁବା ପାଇଁ ହନୁମାନ ମଧ୍ୟ ସମର୍ଥ ହେଇପାରିନଥାନ୍ତେ ଯଦି ସମୁଦ୍ର କୂଳରେ ଜାମ୍ବବାନ ନଥାନ୍ତେ। ଜାମ୍ବବାନ ମନେ ପକାଇ ଦେଇଥିଲେ ହନୁମାନଙ୍କୁ, ହନୁମାନଙ୍କ ଭିତରେ ମେଧା, ହନୁମାନଙ୍କ ଭିତରେ ଅଷ୍ଟସିଦ୍ଧି ନଉ ନିଧି କେ ଦାତା ବୋଲି ହନୁମାନଙ୍କୁ ମନେ ପକାଇ ଦେଇଥିଲେ ଜାମ୍ବବାନ। ଆଜି ଗଜପତି ମହାରାଜ ଆମ ସମସ୍ତଙ୍କ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ଆମେ କେତେ ପ୍ରତିଭାବାନ, ଆମେ କେତେ ବୁଦ୍ଧିଜୀବୀ, ଆମ ଭିତରେ ସ୍ନେହ କେତିକି ଅଛି, ଆମ ଭିତରେ ଶ୍ରଦ୍ଧା କେତିକି ଅଛି, ଆମ ଭିତରେ ପାରିଲାପଣ କେତେ ଅଛି, ଇଏ ସବୁକୁ ମନେ ପକାଇ ଦେବା ପାଇଁ ସତେଅବା ଗଜପତି ମହାରାଜ ଆଜି ପୁଷ୍ପାଞ୍ଜଳି ମୁଦ୍ରାରେ ମହାପ୍ରଭୁଙ୍କ ସାମ୍ନାରେ ସତେଅବା ଛିଡ଼ା ହେଇଛନ୍ତି, ଦଣ୍ଡାୟମାନ ହେଇଛନ୍ତି। ହେ ମହାପ୍ରଭୁ, ଅସୁବିଧା ଦଉଥାଅ, ହେ ମହାପ୍ରଭୁ, ଜଞ୍ଜାଳ ଦଉଥାଅ, କିନ୍ତୁ ବେଳେବେଳେ ଏମିତିକା ଅବସର ଦଉଥାଅ, ଲୁହ ଛଳଛଳ ହେଇ ଘରୁ ଏରୁଣ୍ଡି ଡେଇ ଆପଣଙ୍କୁ ଦେଖିବାର ଭାଗ୍ୟ ଟିକକ ଦଉଥାଅ ହେ ମଣିମା।
ଆଉ କିଛି ମାଗିବାର ନାହିଁ। କ'ଣ ମାଗିବୁ ମଣିମା? ନା ସମ୍ପତ୍ତି ମାଗିବୁ, ନା ମାନ ମାଗିବୁ, ନା ଧନ ମାଗିବୁ, କିଛି ମାଗିବାର ନାହିଁ ଏ ମଣିମା। ଆଖିରେ ଲୁହ ଥାଉ ତମକୁ ଦେଖିବା ପାଇଁ, ତମକୁ ଦେଖିବା ଭିତରେ ଆମ ଭିତରର ଭାବନା ଆହୁରି ଦ୍ୱିଗୁଣିତ ହେଉ ଏ ମଣିମା। ଆଉ କିଛି ମାଗିବାର ନାହିଁ। ଆମେ ସବୁବେଳେ କହୁଥିବୁ ଏ ମଣିମା, ଏ ଆଖି ଲୁହରେ ଝରୁଥାଉ, ଲୁହରେ ଡଳ ଡଳ ହେଉଥାଉ ପଛେ, କିନ୍ତୁ ମହାପ୍ରଭୁ ତମେ ଆମ ଆଖିରୁ କେବେ ନିବୃତ୍ତ ହୁଅ ନାହିଁ। ଆମେ ଆଖି ମେଲା କରିଥିବୁ ଯେ ଯାଏ ତମେ ଦୃଶ୍ୟମାନ ହେଉଥିବ ଏ ମଣିମା, କିନ୍ତୁ ଆଖି ବୁଜିଲା ବେଳେ ସେଇ ଆପଣଙ୍କ ଚେହେରା, ଆପଣଙ୍କର ଚକା ଆଖି ଆମକୁ ଦୃଶ୍ୟମାନ ହେଉ ଏ ମଣିମା। ଆଉ କିଛି ମାଗିବାର ନାହିଁ। ପାଦ ତଳେ ମାଟି ଦେଇଛ ହେ ମଣିମା, ମୁଣ୍ଡ ଉପରେ ଆକାଶ ଦେଇଛ, ରହିବା ପାଇଁ କେଡ଼େ ସୁନ୍ଦର ପୃଥିବୀଟିଏ ରଚିଛ ହେ ମହାପ୍ରଭୁ। ସୃଜନିଛ ପୃଥିବୀ, ପୃଥିବୀରେ ପବନ ଦେଇଛ, ପୃଥିବୀରେ ସବୁଜ ଘାସ ଦେଇଛ, ପୃଥିବୀରେ ଶସ୍ୟ ଦେଇଛ, ଆମ ସମସ୍ତଙ୍କୁ ଦି ହାତ ଦେଇଛ ହେ ମଣିମା। ନିଜେ ହାତ ରଖିନାହ, ଆମକୁ ଦି ହାତ ଦେଇଛ ସମର୍ଥ ହେବାକୁ, ଆମକୁ ଆହୁରି ଆମ ପାରିଲାପଣକୁ ଦ୍ୱିଗୁଣିତ ପାଇଁ ଆମକୁ ଯୋଗ୍ୟ କରିଛ ହେ ମଣିମା। ଆଉ କିଛି ମାଗିବାର ନାହିଁ, ଆଉ କିଛି ମାଗିବାର ନାହିଁ। ମହାମାରୀରେ ଅନେକ ଗଲେଣି, ଆମ ସହଯାତ୍ରୀମାନେ ଆମ ହାତ ଛାଡ଼ିଦେଲେଣି ହେ ମଣିମା। ଆମକୁ ବଞ୍ଚେଇ ରଖିଛ ଯେତେ ଦିନ, ସେତେ ଦିନ ଯାଏ ଆମ ଆଖିରେ ଭାସୁଥାଅ। ଆମେ ସମସ୍ତେ କହୁଥିବୁ ହେ ମହାପ୍ରଭୁ, ଆମ ଜାତକରେ ରହି ଆମ ସମସ୍ତଙ୍କୁ ଅଜ୍ଞ କର ନାହିଁ, ଆମକୁ ବିଜ୍ଞ କର, ଆମ ବିବେକ ଉଦୟ ହେବା ପାଇଁ। ଆଉ କିଛି ମାଗୁନାହୁଁ ହେ ମଣିମା। କ'ଣ ମାଗିବୁ? ନିଜେ ତ ହାତ ରଖିନ, କିନ୍ତୁ ମହାପ୍ରଭୁ ତମେ ସହସ୍ର ହାତର ସହସ୍ର ଭୁଜର ଅଧିକାରୀ ବୋଲି ଶାସ୍ତ୍ରକୁ ଜାଣିଲା ପରେ ଯେତେବେଳେ ଆପଣଙ୍କୁ ଆମେ ବହିରେ ଖୋଜିଛୁ, ଗ୍ରନ୍ଥରେ ଖୋଜିଛୁ, ସେତେବେଳେ ଆପଣ ମନେ ପଡ଼ନ୍ତି। ବର୍ଣ୍ଣାନାମର୍ଥ ସଂଘାନାଂ ରସାନାଂ ଛନ୍ଦସାମପି। ଯେତେବେଳେ ଆମେ ରାମଚରିତ ମାନସ ପଢ଼ୁଛୁ, ତମେ କେତେ ଛନ୍ଦମୟ ପ୍ରଭୁ, ତମେ କେତେ ବର୍ଣ୍ଣମୟ ପ୍ରଭୁ, ତମେ କେତେ ବିଭବଶାଳୀ ପ୍ରଭୁ। କେବଳ ଆପଣଙ୍କୁ ଶାସ୍ତ୍ରରେ ପଢ଼ିଲେ ହିଁ ମନେ ପଡ଼େ ପ୍ରଭୁ, କିନ୍ତୁ ଭାଗବତରେ ଉତ୍କଳର ବ୍ୟାସ କୁହାଯାଉଥିବା ଜଗନ୍ନାଥ ଦାସ କେବେ ଆପଣଙ୍କୁ କାଳିଆ ବୋଲି ଲେଖିଲେ ନାହିଁ। କାହିଁକି ଲେଖିଲେ ନାହିଁ ତାର ଏକମାତ୍ର କାରଣ ଜଗନ୍ନାଥ ଦାସ ହିଁ ଜାଣନ୍ତି। କିନ୍ତୁ ଆମେ ସବୁ ଓଡ଼ିଆ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚୁ, ସେତେବେଳେ ଆମର ମନେ ପଡ଼େ ନାହିଁ ଭାଗବତ, ଆମର ମନେ ପଡ଼େ ନାହିଁ ସ୍ମରଗରଳ ଖଣ୍ଡନଂ ମମ ଶିରସି ମଣ୍ଡନಂ ଦେହିପଦ ପଲ୍ଲବ, ଆମର ମନେ ପଡ଼େ ନାହିଁ ହେ ମଣିମା। ଆମର ମନେ ପଡ଼େ ନାହିଁ ଗୀତ ଗୋବିନ୍ଦର ପୁଣ୍ୟ ଶ୍ଲୋକ, ଆମର ମନେ ପଡ଼େ ନାହିଁ ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର, ଆମର ମନେ ପଡ଼େ ନାହିଁ ହେ ମହାପ୍ରଭୁ ଆପଣ ପୁରୁଷୋତ୍ତମ ବୋଲି ମନେ ପଡ଼େ ନାହିଁ। ଆପଣ ଦେଖିବାକୁ ଯାହା, ଆମେ କେବଳ ସେଇଆ ଡାକୁ। ଆପଣ ଦେଖିବାକୁ କାଳିଆ, ଭାଗବତରେ କାଳିଆ ନାଁ କାହିଁକି ବ୍ୟାସ, ଉତ୍କଳର ବ୍ୟାସ କୁହାଯାଉଥିବା ଜଗନ୍ନାଥ ଦାସ ଲେଖିଲେ ନାହିଁ, ସିଏ କେବଳ ସେଇ ଜାଣିଛନ୍ତି। ନ ଲେଖିଛନ୍ତି ଭଲ ହେଇଛି ଏ ମଣିମା। ଆମେ ଯେତେବେଳେ ତୁମକୁ ଦେଖୁଥିବୁ ସେମିତି କାଳିଆ ବୋଲି ଡାକୁଥିବୁ। ଆମେ ଆଖିରେ ଯାହା ଦେଖିବୁ ଆମେ ସେଇଆ ହିଁ ଡାକିବୁ। ଆପଣମାନେ ଦେଖନ୍ତୁ ମା ସୁଭଦ୍ରାଙ୍କ ପାଖରେ ସେଇ ନମ୍ରତାର ସହ ଆପଣମାନେ ଜଗତ ସାରା ବୁଲି ଆସିବେ, ସବୁଠି ମୁଣ୍ଡିଆ ମାରିବାର ପରମ୍ପରା ରହିଛି। ଇଏ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖନ୍ତୁ ମାଆଙ୍କୁ ମୁଣ୍ଡିଆ ମାରିବାକୁ ପଡ଼େ। ମାଆକୁ ମୁଣ୍ଡିଆ ମାରିଲେ କ'ଣ କହେ ମା? ନା ମୋ ଆୟୁଷ ତତେ ଲାଗୁ। ମା ଉଠେଇ ଦିଏ ମାଟିରୁ। ମାଟିରେ ଚଲେଇଥିଲା ଦିନେ ମା। ଆମେ ଯେତେବେଳେ ଚାଲୁଥିଲୁ ଆମ ଥୁରୁ ଥୁରୁ ହାତକୁ ଧରି ଚାଲୁଥିଲା ମା, ନିଜେ ଚାଲୁଥିଲା ଓଲଟା, ଆମକୁ ସିଧା ଚଲାଉଥିଲା। ଯେତେବେଳେ ଆମେ ମାଟିରେ ପଡ଼ିଯାଉ ଆମକୁ ଉଠେଇ ଦିଏ। ଆଜି ସେମିତି ଆମେ ସମସ୍ତେ ମାଟି, ଆମେ କେହି ମାଟି ମନସ୍କ ହେଉନାହାନ୍ତି। ଆଉ ଆମେ ଜାଣିଛନ୍ତି ଦିନେ ନା ଦିନେ ମାଟିରୁ ଜନ୍ମ ହେଇଛନ୍ତି, ମାଟିରେ ମିଶିବା, କିନ୍ତୁ ଆମେ ଆଜି କେହି ମାଟି ମନସ୍କ ନହଉ। ଆମେ ସମସ୍ତେ ବାସ୍ତବକୁ ଭୁଲି ଯାଇ ଆମେ ସମସ୍ତେ କଳ୍ପନାରେ ଅଛନ୍ତି, ଆମେ ସମସ୍ତେ ଛଳନାରେ ଅଛନ୍ତି, ଆମେ ସମସ୍ତେ ପ୍ଲାଷ୍ଟିକ୍ ଫୁଲରେ ଖୁସି ହେଉଛୁ, କିନ୍ତୁ ସଦ୍ୟ ପ୍ରସ୍ଫୁଟିତ ଫୁଲକୁ ଆମେ ଭୁଲି ଯାଉଛନ୍ତି। କିନ୍ତୁ ସକଳ ସଦ୍ୟ ପ୍ରସ୍ଫୁଟିତ ରଙ୍ଗରେ ବୈଭବମୟ, ରଙ୍ଗରେ ବିଭବମୟ ରଙ୍ଗ ବିତରଣ କରୁଥିବା ସକଳ ପୁଷ୍ପକୁ ଅଳଙ୍କାର ଭାବରେ ଗ୍ରହଣ କରନ୍ତି ଆପଣ ହେ ମଣିମା। ଆପଣ ହେଉଛନ୍ତି ଆମର ପ୍ରଥମ ସ୍ପନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ଉଚ୍ଚାରଣ। ଏବଂ ଯେତେବେଳେ ଚାରିଟା ଲୋକ ଆମକୁ କାନ୍ଧେଇକି ନେବେ, ଆମେ ଗୋଟିଏ ଲୋକ ହେଇ ଶୋଇପଡ଼ିଥିବୁ। ଏବଂ ଯେତେବେଳେ ଆମେ ଆଉ କହିପାରୁନଥିବୁ, ହେ ମଣିମା ତମରି ନାମ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଆମ କଣ୍ଠରେ ଆମ କାନରେ ଆପଣଙ୍କ ନାଁ ହିଁ କର୍ଣ୍ଣଗୋଚର ହେଉଥାଉ, ଏହା ହିଁ ପ୍ରାର୍ଥନା କରିବୁ। ଆମେ ଯେତେବେଳେ ଜନ୍ମ ହେଲୁ କୁଆଁ କୁଆଁ ଡାକିଲୁ, ବାପା ବୋଉ ସ୍ଥିର କଲେ ଘରେ ଚିନ୍ତା କରି ସତ୍ୟନାରାୟଣ ପାଲାଟିଏ କରିବେ। ସତ୍ୟନାରାୟଣ ହେଇ ତମେ ଉଭା ହେଲ ଏ ମଣିମା, ଆମ ଘରେ ଉଭା ହେଇଥିଲ। ଆମର ଯେତେବେଳେ ଜ୍ଞାନ ଉଦୟ ହେଲା, ଆମେ ଯେତେବେଳେ ଜାଣିଲୁ ଜଗତ କ'ଣ, ଏଇଟା ଫୁଲ ଏଇଟା କଣ୍ଟା, ଏଇଟା ସରଳ ବାଟ, ଏଇଟା ଜଟିଳ ବାଟ, ଇଏ ବାଟରେ ଗଲେ ଡିଆଁ, ଇଏ ବାଟରେ ଗଲେ ପାଣି। ଆମେ ଯେତେବେଳେ ଜାଣିବାକୁ ଚେଷ୍ଟା କଲୁ, ସେତେବେଳେ ଯେତେବେଳେ ଚିହ୍ନିଲୁ ଆପଣଙ୍କୁ ମଣିମା, ଜୀବନ ସରଳ ହେଲା ବେଳେ ଇଏ ଜୀବନ ଜଟିଳ ହେଇଯାଉଛି। ସମସ୍ତଙ୍କ ଭିତରେ ସେଇ ଭାବନା, ଇଏ ଜଟିଳ ଜୀବନକୁ ତମେ ଟିକେ ସରଳ କରନ୍ତନି, ଜଟିଳ ଜୀବନକୁ ତମେ ଟିକେ ବିମଳ କରନ୍ତନି, ଆମ ଭିତରେ ଈର୍ଷା ନ ଦେଇ ଆମ ଭିତରେ ପ୍ରେମ ଭାବନାକୁ ଆହୁରି ଦ୍ୱିଗୁଣିତ କରନ୍ତନି। ହେ ମହାପ୍ରଭୁ, ଇଏ ଦୀପ ଆଲୋକରେ ହେ ଜଗତ ଜନନୀ କରୁଣାମୟୀ, ହେ ଜଗତ ଜନନୀ କରୁଣାମୟୀ ମା ଭଦ୍ରା, ଆମ ଭିତରେ ସକଳ ଭଦ୍ରତ୍ୱ ଜାଗ୍ରତ କରନ୍ତୁ। ଜୟ ଭଦ୍ରସ୍ତୁ ଭଦ୍ରତଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାତଂ ଭଦ୍ରକାଳୀ ନମସ୍ତୁତେ। ତ୍ୱଂ ମାତା ଜଗତାଂ ଦେବୀ ପିତା ନାରାୟଣ ହିଁ ସୋହ ସ୍ତ୍ରୀ ରୂପଂ ସର୍ବମେବ ତଂ ପୁଂ ରୂପ ଜଗଦୀଶ୍ୱର। ହେ ମା ଜଗତ ଜନନୀ କାମ୍ପିଲ୍ୟବାସିନୀ, ଯୋଡ଼ିଏ ସୁନକୁ ଯୋଡ଼ିଦେଲେ ଯେମିତିକା ରୂପ ଧାରଣ କରେ ସେମିତିକା ରୂପରେ ବିଭୂଷିତା ମା ସୁଭଦ୍ରା, ଆଉ ଜଗତକୁ ଆଉ କିଛି ନହେଲା ନାହିଁ, ଭଦ୍ରତା ଟିକେ ଶିଖେଇ ଦିଅନ୍ତୁ, ଆଉ କିଛି ଲୋଡ଼ା ନାହିଁ ଏ ମଣିମା। ହେ ବଳଭଦ୍ର ଭଗବାନ, ଜଗତକୁ ବଳ ପ୍ରଦାନ କରନ୍ତୁ। ଇଏ ବଳ ଯେମିତି ଠିକ୍ ଜାଗାରେ ଉପଯୋଗ ହେବ, ସେମିତି ବଳ ଆମକୁ ପ୍ରଦାନ କରନ୍ତୁ। ହେ ଅନାଥର ନାଥ, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ଦୁଃଖ ତସ୍ୟ କଥମ ପ୍ରଭ। ଆମର ଏମିତି ସ୍ୱାମୀ, ଆମର ଏମିତି ସର୍ବସ୍ୱ, ଆମର ଏମିତି ସକଳ ପାରିଲାପଣକୁ ଆହୁରି ପ୍ରତିଭାତ କରୁଥାଅ ହେ ମଣିମା। ଏତିକି ପ୍ରାର୍ଥନା ସହ ଇଏ ଦିବ୍ୟ ଚିତ୍ରର ଭାବକୁ, ଦିବ୍ୟ ଚିତ୍ରର ଧାରାକୁ, ଦିବ୍ୟ ଚିତ୍ରର ସମଗ୍ର ବିଶ୍ୱବାସୀଙ୍କର ବ୍ୟାକୁଳତାକୁ ନିଜ ଭାବରେ ପ୍ରକାଶ କରିବା ପାଇଁ ନିବେଦନ କରିବି କନକ ନ୍ୟୁଜ୍ର ଏ ଭବ୍ୟ ପରଦାରେ ଅଗ୍ନିହୋତ୍ରୀ ଭାଇନାଙ୍କୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାହା ହଉ, ଅତି ସୁନ୍ଦର ଭାବରେ, ଅତି ଭାବଗର୍ଭ ଭାବରେ ଆପଣମାନଙ୍କୁ ଧାରା ବିବରଣୀ ପ୍ରଦାନ କରୁଥିଲେ ମାନସ ଭାଇ ମହୋଦୟ। ଯାହା ହଉ, ଅତି ସୁନ୍ଦର, ଅତି ସୁନ୍ଦର। ପ୍ରଭୁଙ୍କର ଆଜି ସେଇ ପ୍ରଥମ ସେବକ ଯିଏକି ଦିବ୍ୟସିଂହ ଦେବଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଅବଲୋକନ କରୁଛନ୍ତି କନକ ଟିଭିର ଭବ୍ୟ ପରଦା ଉପରେ। ବର୍ତ୍ତମାନ ମା କାମ୍ପିଲେ ବାସିନୀ ସୁଭଦ୍ରୀଙ୍କ ପାଖରେ ଏ ଯେଉଁ ନୀତି ସମ୍ପନ୍ନ ଚାଲିଛି ପ୍ରଭୁଙ୍କର, ଏ ଯେଉଁ ଗଜପତି ମହାରାଜ ଏ ନୀତି ସମ୍ପନ୍ନ କରୁଛନ୍ତି, ଇଏ ନୀତିର ନାମ ହେଉଛି ରାଜନୀତି। କିନ୍ତୁ ଇଏ ନୀତିର ନାମ ହେଉଛି ରାଜନୀତି, କିନ୍ତୁ ଆଜିର ରାଜନୀତି ଭିତରେ ଆଉ ଇଏ ପ୍ରଭୁଙ୍କର ନୀତି ଭିତରେ, କାରଣ ରାଜନୀତି କରିବାକୁ ହେଲେ ସାମ ଦାନ ଦଣ୍ଡ ଭେଦ ଏ ଚାରିଟା ନୀତିକି ଆପଣେଇବାକୁ ପଡ଼ିବ। କିନ୍ତୁ ଇଏ ଯେଉଁ ରାଜନୀତି ଆପଣମାନେ ଦେଖୁଛନ୍ତି, ଇଏ ସଂସାରର ଯାହାକୁ ଆମେ ବୁଝିଛେ ରାଜନୀତି, ଅତି ବିଚିତ୍ର ରଘୁପତି ଚରିତ ଯା ନେଇ ପରମ ସୁଜ୍ଞାନ, ଯେ ମତି ମନ୍ଦ ବିମୋହ ବଶ ହୃଦୟ ଧରଇ କଛୁଆନ। ଏଇ ନ୍ୟାୟରେ ଆପଣମାନେ ଦେଖିବେ ଆଜିର ରାଜନୀତି ଯେଉଁ ଶବ୍ଦ ଆମେ ପ୍ରୟୋଗ କରୁଛେ, କିନ୍ତୁ ସେଦିନ ଜଗନ୍ନାଥ ସଂସ୍କୃତିରେ ଯେଉଁ ରାଜନୀତି ଶବ୍ଦ ପ୍ରୟୋଗ କରାଯାଏ, କାରଣ ଏଠି କୁହାଯାଇଛି ଶୋଚି ଅନୁରୂପ ଯୋ ନୀତି ନହିଁ ଜାନା, ଦେଖଇ ନ ପ୍ରାଣ ପ୍ରିୟ ପ୍ରଜା ସମାନା। ସେଇ ରାଜା ପାଇଁ ସୂଚନା କରାଯାଏ ଯେଉଁ ରାଜା ପ୍ରଜାମାନଙ୍କ ପାଇଁ ନିଜର ପ୍ରାଣ ବିକଳତା ନ ଦିଏ, ପ୍ରାଣ ବିକଳ ହୋଇ ନଯାଏ, ସେଇ ରାଜା ପାଇଁ ସୂଚନା କରାଯାଏ। ଶୋଚିୟ ନୃପ ଯୋ ନୀତି ନହିଁ ଜାନା। ଶ୍ରୀରାମଚରିତ ମାନସରେ ବଶିଷ୍ଠ ବୁଝେଇଲେ ରାମଙ୍କୁ, କହିଲେ ରାମ ସେ ରାଜା ପାଇଁ ସୂଚନା କରାଯାଏ, କାରଣ ରାଜା ହେଉଛି ଧର୍ମର ପ୍ରତୀକ, କିନ୍ତୁ ଗଜପତି ମହାରାଜା ପ୍ରଭୁଙ୍କର ଚଳନ୍ତି ପ୍ରତିମା। ଏଠି ଯେଉଁ ରାଜନୀତି ଶବ୍ଦ ପ୍ରୟୋଗ କରାଯାଇଛି, ଇଏ ରାଜନୀତି ଅର୍ଥ ପ୍ରଭୁଙ୍କ ପାଖରେ ଇଏ ସଂସାରର ସମସ୍ତ ଦୁଃଖ, ପ୍ରଭୁଙ୍କ ପାଖରେ ଏ ସଂସାର ସମସ୍ତ ଦୁଃଖ ଲାଘବ କରିବା ପାଇଁ, ନିଉଶାଳୀ ହେବା ପାଇଁ ଏବଂ ପ୍ରଭୁଙ୍କର ସେବା କରିବା ପାଇଁ ଏହାକୁ ରାଜନୀତି ସେବା କରାଯାଏ। ରାଜାଙ୍କ ପାଖରେ ପ୍ରଧାନ ସେବକମାନେ କାହାଳିଆ ସେବକ ଆସିଥିବେ, ଯେ କାର୍ଯ୍ୟ ଆରମ୍ଭରେ କାହାଳି ଫୁଙ୍କିବେ, ରାଜଗୁରୁ ଏବଂ ଉପକରଣ ସଂସ୍କାର ନେଇକି ଆସିଥିବେ, ଗରାବଡ଼ୁ ପ୍ରକୋଷ୍ଠରେ ହସ୍ତରେ କିଛି ଶୁକ୍ଳ ଫୁଲ ଏବଂ ଚନ୍ଦନ ନେଇକରି ଆସିଥିବେ।